ନମସ୍କାର, ନ୍ୟୁଜ @9 ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସମୁଦ୍ର ଭିତରେ ରୁଷ ଆମେରିକା ମୁହାଁମୁହିଁ। ଉତ୍ତର ଆଟଲାଣ୍ଟିକରେ ନିୟୋଜିତ ରୁଷର ତୈଳ ଟ୍ୟାଙ୍କର ସହ ନୌସେନା ଜାହାଜକୁ ଆମେରିକା କଲା କବ୍ଜା। ୟୁକେ ସରକାରଙ୍କ ଅନୁମତି କ୍ରମେ ଆମେରିକାର ବଡ଼ ଅପରେସନ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ କ୍ରମାଗତ ଅତ୍ୟାଚାର। ନାଉଗାଁव ଜିଲ୍ଲା ମାଧବପୁରରେ ପୁଣି ଜଣେ ହିନ୍ଦୁଙ୍କୁ ବିଚ୍ ରାସ୍ତାରେ ନିସ୍ତୁକ ପିଟିଲେ। କେନାଲରୁ ମିଳିଲା ମୃତଦେହ। 19 ଦିନରେ ଗଲାଣି 7 ଜଣ ହିନ୍ଦୁଙ୍କ ଜୀବନ। ବଢୁଛି ପ୍ରଦୂଷଣ ବିପଦ, ଉଡୁଛି କଟକଣାର ଧଜିଆ। ଟ୍ୱିନ୍ ସିଟିରେ ବେଧଡ଼କ ଚାଲିଛି ନିର୍ମାଣ କାମ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସରେ ଗଛ କାଟି ସଫା। ଏକ୍ୟୁଆଇ ଡେଞ୍ଜର ଜୋନ୍ରେ ଥିବା ସହରରେ ନିୟମର ଖୋଲା ଉଲ୍ଲଂଘନର ସ୍ଥିତି ଦେଖିଲା ଓଟିଭି। ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଭୁବନେଶ୍ୱର କୋର୍ଟଙ୍କ ଝଟକା। ପରବର୍ତ୍ତୀ ଶୁଣାଣି ଯାଏଁ ମଞ୍ଚ ଚଢ଼ିବାକୁ ବାରଣ କଲେ ନ୍ୟାୟାଳୟ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ଲଗାଇଲେ ରୋକ। ଦୀର୍ଘ ଦିନ ପରେ ମଞ୍ଚକୁ ଚଢ଼ିଥିଲେ ପୀୟୁଷ। ଭୁବନେଶ୍ୱର ଏମ୍ସରେ ରୋଗୀଙ୍କୁ ରୋଗଠୁ ବଳି ଯନ୍ତ୍ରଣା ଦେଉଛି ବେଡ୍ର ଅଭାବ। ସୀମିତ ଆଇସିୟୁ ପାଇଁ ଷ୍ଟ୍ରେଚରରେ ଘଣ୍ଟା ଘଣ୍ଟା ପଡ଼ି ରହୁଛନ୍ତି ଗୁରୁତର ରୋଗୀ। ଦିନରାତି ଫୁଟପାଥରେ ବି ଜାଗା ନାହିଁ। ରୋଗୀ ସଂଖ୍ୟା ବଢୁଥିବା କହି କର୍ତ୍ତୃପକ୍ଷ ନାଚାର, ତେଜୁଛି ଅସନ୍ତୋଷ। ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲର ଭିତ୍ତିପ୍ରସ୍ତର ସହ ପୂର୍ବ ସରକାର 5ଟି ସ୍କୁଲ ରୂପାନ୍ତରୀକରଣକୁ ସିଏମ୍ଙ୍କ ସମାଲୋଚନା। କହିଲେ 5ଟି ନାଁରେ ଭଙ୍ଗା କାନ୍ଥରେ ଚାଲିଥିଲା ଚୂନମରା। 118ଟି ଆଦର୍ଶ ପ୍ରାଥମିକ ସ୍କୁଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମାଘରେ ଲେଉଟିଲା ବାଘୁଆ ଜାଡ଼, ତ୍ରାହି ତ୍ରାହି ଓଡ଼ିଶା। କେଉଁଠି ତୁଷାରପାତ ତ କେଉଁଠି କଲବଲ କରୁଛି ଘନ କୁହୁଡ଼ି। 0 ଡିଗ୍ରୀ ହୋଇଗଲା ଶିମିଳିପାଳ। 10 ଡିଗ୍ରୀ ତଳେ 23 ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3 ଦିନ ଯାଏଁ ନିସ୍ତାର ନାହିଁ। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ବଢ଼ିଲା ରୁଷ ଆମେରିକାର ଟେନସନ। ବିଶ୍ୱର ଦୁଇ ସୁପର ପାୱାର ମଧ୍ୟରେ ମୁହାଁମୁହିଁ ସ୍ଥିତି। ରୁଷର ତୈଳ ଟ୍ୟାଙ୍କରକୁ ଆମେରିକା ସିଜ୍ କରିବା ପରେ ଦୁଇ ଦେଶ ଭିତରେ ଏବେ ଟେନସନ ବଢ଼ିଛି। ଅନ୍ତର୍ଜାତୀୟ ଜଳପଥରେ ଆମେରିକା ରୁଷର ପତାକା ଥିବା ତୈଳ ଟ୍ୟାଙ୍କରକୁ ନିଜ କବ୍ଜାକୁ ନେଇଛି। ଭେନେଜୁଏଲା ଲିଙ୍କରେ ଲାଗିଥିବା କଟକଣା ପରିପ୍ରେକ୍ଷୀରେ ଟ୍ୟାଙ୍କରକୁ ସିଜ୍ କରିଛି ଆମେରିକା ସେନାର କୋଷ୍ଟଗାର୍ଡ। ଉତ୍ତର ଆଟଲାଣ୍ଟିକ ମହାସାଗରରେ ଗତ ମାସରୁ ସେହି ଟ୍ୟାଙ୍କରକୁ ପିଛା କରୁଥିଲା ଆମେରିକା। ଭେନେଜୁଏଲା ଚାରିପଟରେ ନିଷିଦ୍ଧ ତୈଳ ଜାହାଜ ଉପରେ ଆମେରିକାର ନାକାବନ୍ଦୀକୁ ଏଡ଼ାଇବାକୁ ଉଦ୍ୟମ କରିଥିଲା ରୁଷ ପତାକା ଥିବା ସେହି ଜାହାଜ। ଆଉ ଏହାପରେ ବ୍ରିଟେନ ସରକାରଙ୍କର ଅନୁମତି କ୍ରମେ ଆମେରିକାର ଅପରେସନ ଆରମ୍ଭ କରିଥିଲା। ୟୁକେ ଏୟାରବେସ୍ ଆମେରିକା ବ୍ୟବହାର କରିଥିବା ସୂଚନା ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ଭିଡିଓରେ ଦେଖିବା ପାଇଁ ମିଳିଛି ଯେ ଆମେରିକା ସେନା ଏକ ହେଲିକପ୍ଟର ଯୋଗେ ଟ୍ୟାଙ୍କରରେ ଓହ୍ଲାଉଛନ୍ତି, ପରେ ତୈଳ ଟ୍ୟାଙ୍କରକୁ ନିଜ କବ୍ଜାକୁ ନେଉଛି ଆମେରିକା କୋଷ୍ଟଗାର୍ଡ। ଭେନେଜୁଏଲା ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ମାଦୁରୋଙ୍କୁ ଗିରଫ ପରେ ବର୍ତ୍ତମାନ ସମୟରେ ଟେନସନ ବଢ଼ିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, ଗୋଟେ ପଟେ ଉତ୍ତେଜନା ବଢୁଛି ଆଉ ତାର ଭିତରେ ଆମେରିକାର ଏଇ ଅପରେସନକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ଆମେରିକା ଯୋଉଭଳି ଭାବରେ ଆକ୍ରମଣାତ୍ମକ ମନୋଭାବ ପୋଷଣ କରିଛି, ସ୍ଲୋଭିଆ ଆମର କୁହନ୍ତୁ, ଆମର ଭେନେଜୁଏଲା କଥା କୁହନ୍ତୁ, ରଷିଆ କଥା ବର୍ତ୍ତମାନ କୁହନ୍ତୁ, ଗ୍ରୀନଲ୍ୟାଣ୍ଡଠୁ ଆରମ୍ଭ କରି ବିଭିନ୍ନ ରାଷ୍ଟ୍ରଙ୍କ ନାଁ ନିଆହେଇଛି ଯେ କେଉଁ କେଉଁ ଜାଗାରେ କଣ କରାଯିବ। ତେଣୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ରଷିଆ ଓ ଆମେରିକା ଭିତରେ ଯୋଉ ତିକ୍ତତା ବଢି ଚାଲିଛି, ତାହା ଯଦି ଯୁଦ୍ଧର ରୂପ ନିଏ, ତାହା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ବିପଦକୁ ଟାଣି ଆଣିବ। କାରଣ ୟୁକ୍ରେନ ଆଉ ରଷିଆ ଯୁଦ୍ଧ ଭିତରେ ଆମେରିକା ପରୋକ୍ଷରେ ରହି ୟୁକ୍ରେନକୁ ସମର୍ଥନ କରି ଆସିଥିଲା। କିନ୍ତୁ ଏବେ ରଷିଆ ବିରୁଦ୍ଧରେ ଭାରତକୁ ଉକସେଇବା ଏବଂ ସାରା ବିଶ୍ୱରେ ରଷିଆ ବିରୁଦ୍ଧରେ ତେଲ ବିରୁଦ୍ଧରେ କହିବା ଏବଂ ଟ୍ରମ୍ପଙ୍କ ସହିତ ପୁଟିନଙ୍କ ମିଟିଂ ମଧ୍ୟ ହଉଛି। ତେଣୁ ଟ୍ରମ୍ପ କଣ ଚାହୁଁଛନ୍ତି, କୋଉ ସମୟରେ କଣ କହୁଛନ୍ତି, ତାର ଯଦିଓ ଠିକଣା ଏପଟ ସେପଟ ନାହିଁ, ନୀତିଗତି ଠିକଣା ନାହିଁ, କିନ୍ତୁ ଗୋଟିଏ କଥା ଜାଣି ହଉଛି ଯେ ଟ୍ରମ୍ପ ବର୍ତ୍ତମାନ ରଷିଆ ବିରୁଦ୍ଧରେ ଆକ୍ରମଣାତ୍ମକ ମନୋଭାବ ପୋଷଣ କରୁଛନ୍ତି, ଯାହାକି ବିଶ୍ୱର ଶାନ୍ତି ପାଇଁ ଠିକ ନୁହେଁ।
ସାର୍, ଆମେରିକାର ଏ ଦାଦାଗିରିକୁ ରୁଷ କେମିତି ଗ୍ରହଣ କରିବ?
ଦେଖନ୍ତୁ, ଆମେରିକାର ଦାଦାଗିରିକୁ ରୁଷ ଗ୍ରହଣ କରିନାହିଁ। ଆଉ ରୁଷ ବହୁ ସମୟ ଧରି ଆମେରିକାର ଯୋଉ ଏକଛତ୍ରବାଦ ରାଜନୀତି ଅଛି, ତାକୁ ରିଜେକ୍ଟ କରିଛି ବହୁ ଦିନ ଧରି। ଦ୍ୱିତୀୟ କଥା ହଉଛି ଯେ ଏଇ ପରିସ୍ଥିତିରେ ଆମେରିକା ଯେତେବେଳେ ଭେନେଜୁଏଲା, ଗ୍ରୀନଲ୍ୟାଣ୍ଡ, ତାପରେ ମେକ୍ସିକୋ ତଥା କଲମ୍ବିଆ ଆଦି ରାଷ୍ଟ୍ରମାନଙ୍କୁ ଧମକ ଚମକ କରୁଛି ଏବଂ ରଷିଆ, ଚାଇନା, ଇରାନ ସପୋର୍ଟ କରୁଛନ୍ତି ଭେନେଜୁଏଲାକୁ କହୁଛି, ସେ ସମୟରେ ରଷିଆ ସହିତ ଡିରେକ୍ଟ କନଫ୍ରଣ୍ଟେସନ ଆହୁରି ପରିସ୍ଥିତିକୁ ନିଶ୍ଚିତ ଭାବରେ ଖରାପ କରିବ।
ଆଉ ଏହାର ଯୋଉ ସମାଧାନର ରାସ୍ତା ବହୁତ ଶୀଘ୍ର ତାକୁ ବାହାର କରିବାକୁ ପଡିବ।
ସାର୍, ଏ ତୈଳ ଟ୍ୟାଙ୍କରକୁ ଆମେରିକା କବ୍ଜା କରିବା ଏ ପରବର୍ତ୍ତୀ ଆଭିମୁଖ୍ୟ କଣ ହୋଇପାରେ ରୁଷିଆର?
ନିଶ୍ଚିତ ଭାବରେ ଡିସ୍କସନ କରାଯିବ, ଡିପ୍ଲୋମାସି ବା କୂଟନୀତି ଦ୍ୱାରା କଥାବାର୍ତ୍ତା ହେବେ, କିନ୍ତୁ ସମାଧାନର ବାଟ ଯଦି ନ ବାହାରିବ, ଯୁଦ୍ଧ କରିବା ଆମେରିକା ପାଇଁ ରଷିଆ ସହିତ ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ବୋଲି ଏକ ପ୍ରକାର ଆମେ କହିବା ଏବଂ ଆଦୌ ଆବଶ୍ୟକ ମଧ୍ୟ ନାହିଁ। ତେଣୁ ଦେଖାଯାଉ, ଉଭୟ ରାଷ୍ଟ୍ର ଯୋଉମାନେ ନ୍ୟୁକ୍ଲିୟର ପାୱାର ଅଛି ଉଭୟଙ୍କ ପାଖରେ, ମତେ ଲାଗୁନାହିଁ ସେମାନେ ଗୋଟେ ଆଖିକୁ ଆଖି ମିଶି ଗୋଟେ ଯୁଦ୍ଧ କରିବେ।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସେପଟେ ଭେନେଜୁଏଲାରେ ପଶିଲା ଆମେରିକା, ଉଠାଇ ଆଣିଲା ରାଷ୍ଟ୍ରପତି ନିକୋଲସ୍ ମଦୁରୋସକୁ। ହେଲେ ବିଶ୍ୱର ସବୁଠୁ ଅଧିକ ଅଶୋଧିତ ତୈଳ ଥିବା ଦେଶର କ୍ଷମତା ଏବଂ ତେଲ କାହା ପାଖକୁ ଯିବ? ଆମେରିକା ଏସବୁକୁ ଧୀରେ ଧୀରେ ନିଜ ଅକ୍ତିଆରକୁ ନେବା ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିବା ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ ବି ସାମ୍ନାକୁ ଆସିଛି। ଦେଖନ୍ତୁ ରିପୋର୍ଟ।
ତେଲ ବିକିଳିଆ ଡୋନାଲ୍ଡ ଟ୍ରମ୍ପ। ଭେନିଜୁଏଲାର ତେଲ ଉପରେ ଟ୍ରମ୍ପଙ୍କ ଆଖି। 5 କୋଟି ବ୍ୟାରେଲ ତେଲ ଆଣିବ ଆମେରିକା। ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହେବାକୁ ଯାଉଛି। ଆକ୍ରମଣ ପରେ ଏବେ ଭେନିଜୁଏଲାର ତେଲ ଖଣି ଉପରେ ଆଖି ପକାଇଛି ଆମେରିକା। ସାମରିକ କାର୍ଯ୍ୟାନୁଷ୍ଠାନରେ ଭେନିଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କରିବା ପରେ ଏବେ ଆମେରିକା ତାର ତେଲ କିଣିବ। ତାଠୁ ପ୍ରାୟ 3ରୁ 5 କୋଟି ବ୍ୟାରେଲ ତେଲ ଆଣିବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏହାକୁ ବଜାର ମୂଲ୍ୟରେ ଆମେରିକା ବିକ୍ରି କରିବ। ସେଥିରୁ ଯାହା ରୋଜଗାର ହେବ ତା ଉପରେ ବି ରହିବ ଟ୍ରମ୍ପଙ୍କ ନିୟନ୍ତ୍ରଣ। ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥରେ ଏନେଇ ଖୋଦ୍ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ଟ୍ରମ୍ପ ଘୋଷଣା କରିଛନ୍ତି, ଭେନେଜୁଏଲା ଠାରୁ ବେଷ୍ଟ କ୍ୱାଲିଟିର ତେଲ ବଜାର ମୂଲ୍ୟରେ କିଣାଯିବ। ଶକ୍ତି ସଚିବ କ୍ରିସ୍ ରାଇଟ୍କୁ ତେଲ କିଣିବା ନେଇ କୁହାସାରିଛି। ଖୁବ୍ ଶୀଘ୍ର ଏନେଇ ଯୋଜନା ପ୍ରସ୍ତୁତ ହେବ। ଜାହାଜରେ ଭେନେଜୁଏଲାରୁ ତେଲ ଆମେରିକା ଆସିବ। ଏହାପରେ ସିଧାସଳଖ ଆମେରିକାର ଅନଲୋଡିଂ ଡକ୍କୁ ଅଣାଯିବ। ଏଥିରୁ ଯାହା ଟଙ୍କା ମିଳିବ ତା ଭେନେଜୁଏଲା ଏବଂ ଆମେରିକୀୟଙ୍କ ବିକାଶ ପାଇଁ ବ୍ୟବହାର କରାଯିବ। ଗତ 3 ତାରିଖରେ ଭେନେଜୁଏଲା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା। ରାଜଧାନୀ କାରାକାସରେ ପଶି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସକୁ ବନ୍ଦୀ କରି ନ୍ୟୁୟର୍କ ଆଣିଥିଲା ଆମେରିକା ସେନା। ଏହି ଆକ୍ରମଣରେ ଅତି କମ୍ରେ 24 ଜଣ ଭେନେଜୁଏଲାର ସୁରକ୍ଷା ଅଧିକାରୀ ନିହତ ହୋଇଥିଲେ। ଏହା ପୂର୍ବରୁ ଟ୍ରମ୍ପ ମାଦୁରୋଙ୍କ ଆତ୍ମସମର୍ପଣ କରିବାକୁ ଚେତାଇଥିଲେ। ହେଲେ ସେ ଆତ୍ମସମର୍ପଣ ନ କରିବାରୁ ତାଙ୍କୁ ଗିରଫ କରାଯାଇଛି ବୋଲି ଟ୍ରମ୍ପ କହିଥିଲେ। ଭେନେଜୁଏଲା ଓ ତାର ତେଲ ଭଣ୍ଡାର ଦଖଲ ପରେ ଏବେ ଟ୍ରମ୍ପଙ୍କ ନଜର ବିଶ୍ୱର ସବୁଠୁ ବଡ଼ ଦ୍ୱୀପ ଗ୍ରୀନଲ୍ୟାଣ୍ଡ ଉପରେ। ଭେନେଜୁଏଲାର ନେତା ନିକୋଲାସ ମାଦୁରୋଙ୍କୁ ବନ୍ଦୀ କରିବା ପରେ ସେ ନିଜ କଥା ଦୋହରାଇଛନ୍ତି। ସେ ମେକ୍ସିକୋ, କ୍ୟୁବା ଓ କଲମ୍ବିଆ ବିଷୟରେ କିଛି କରିବାକୁ ପଡ଼ିବ ବୋଲି ଚେତାବନୀ ବି ଦେଇଛନ୍ତି। ୟା ଭିତରେ ଭିତରେ ଟ୍ରମ୍ପ ସାଂଘାତିକ ପ୍ଲାନ୍ ରଚୁଥିବା ଅନୁମାନ କରାଯାଉଛି। Bureau report, OTV.
ସୀମା ଟପିଲାଣି ବାଂଲାଦେଶ। ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ କ୍ରମାଗତ ଭାବେ କରିଚାଲିଛି ବର୍ବରତା। ଆଜି ଆଉ ଜଣେ ହିନ୍ଦୁଙ୍କୁ ପିଟି ପିଟି ମାରିଦେଇଥିବାର ଅଭିଯୋଗକୁ ନେଇ ସବୁଠି ଉଦ୍ବେଗ ବଢ଼ିଛି। ବାଂଲାଦେଶ ନାଓଗାଁଓ ଜିଲ୍ଲା ମାଧବପୁରରେ ମିଥୁନ ସରକାର ନାମକ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ତାଙ୍କୁ ଚୋର ଭାବି ଦୁର୍ବୃତ୍ତମାନେ ବିଚ୍ ରାସ୍ତାରେ ତାଙ୍କୁ ନିସ୍ତୁକ ପିଟିଥିଲେ। ଆଉ ଏହାପରେ ଜୀବନ ବଞ୍ଚାଇବାକୁ ପାଖରେ ଥିବା କେନାଲକୁ ଡେଇଁ ପଡ଼ିଥିଲେ ମିଥୁନ। କେନାଲର ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସେଠାକାର ପୁଲିସ କହିଛି। ତେବେ ସେ ପାଣିକୁ ଡେଇଁଥିଲେ ନା ତାଙ୍କୁ ହତ୍ୟା କରି ପାଣିରେ ଫିଙ୍ଗି ଦିଆଗଲା, ତାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଏହାକୁ ମିଶାଇ ଗତ 19 ଦିନ ଭିତରେ 7 ଜଣଙ୍କୁ ହତ୍ୟା କରାଗଲାଣି। 2 ଦିନ ତଳେ 2 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପୂର୍ବରୁ ଦୀପୁଚନ୍ଦ୍ର ଦାସ, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାସ, ଖୋକନ ଦାସ, ରାଣା ପ୍ରତାପ ଏମିତି ଜଣଙ୍କ ପରେ ଜଣେ ହିନ୍ଦୁଙ୍କୁ ମାରି ରକ୍ତର ହୋଲି ଖେଳୁଛନ୍ତି ବାଂଲାଦେଶରେ ହିଂସାକାରୀ। ଆସନ୍ତା ଫେବୃଆରୀରେ ସେଠାରେ ନିର୍ବାଚନ ଥିବାବେଳେ ହିନ୍ଦୁଙ୍କ ଉପରେ ବର୍ବର ଆକ୍ରମଣ ଆଗକୁ ଦୁଇ ଦେଶ ଭିତରେ କୂଟନୈତିକ ସମ୍ପର୍କ ବିଗାଡ଼ିପାରେ। ସେପଟେ ବାଂଲାଦେଶକୁ ବଡ଼ ଝଟକା। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଆବେଦନକୁ ଆଇସିସି ଖାରଜ କରିଦେଇଛି। ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତରେ ନ ଖେଳିବା ପାଇଁ ଆବେଦନ କରିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। ଆଉ ବାଂଲାଦେଶର ଆବେଦନକୁ ଆଇସିସି ଖାରଜ କରିଦେଇଛି।
ଆଇପିଏଲ୍ରୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ବାଦ୍ ଦିଆଯିବା ପରେ ବିସିସିଆଇ ଏବଂ ବିସିବି ମଧ୍ୟରେ ସମ୍ପର୍କ ଖରାପ ମଧ୍ୟ ହୋଇଛି ଏବଂ ଆସନ୍ତା ଟି20 ବିଶ୍ୱକପ୍ରେ ଖେଳିବାକୁ ବାଂଲାଦେଶ ଦଳ ଭାରତ ଆସିବ ନାହିଁ ବୋଲି ଆଇସିସି ନିକଟରେ ଆବେଦନ କରିଥିଲା। ନିଜର ସମସ୍ତ ମ୍ୟାଚ୍କୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରିବାକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଲିଖିତ ଭାବେ ଜଣାଇଥିଲା। ଟି20 ବିଶ୍ୱକପ୍ ଆଉ ମାତ୍ର ଏକ ମାସ ଥିବାବେଳେ ଏତେ କମ୍ ସମୟ ମଧ୍ୟରେ ମ୍ୟାଚ୍ ଗୁଡ଼ିକର ସ୍ଥାନ ବଦଳାଇବା ସମ୍ଭବ ନୁହେଁ। ଏଥିପାଇଁ ସିଡ୍ୟୁଲିଂ, ଲଜିଷ୍ଟିକ୍ସ ଆଦି ବିଭିନ୍ନ ସମସ୍ୟା ରହିଛି। ଏଣୁ ବାଂଲାଦେଶର ଆବେଦନକୁ ଆଇସିସି ଖାରଜ କରିଦେଇଛି। ମହାରାଷ୍ଟ୍ର ରାଜନୀତିରେ ଅଜବ ଘଟଣା। କ୍ଷମତା ଦଖଲ ପାଇଁ ହାତ ମିଳାଇଲେ ବିଜେପି ଏବଂ କଂଗ୍ରେସ। ଥାଣେ ଜିଲ୍ଲା ଅମ୍ବରନାଥ ମ୍ୟୁନିସିପାଲ କାଉନସିଲରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଶିବସେନାର ସିନ୍ଦେ ଗୋଷ୍ଠୀଙ୍କୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଏଭଳି ବିରଳ ପ୍ରୟାସ ହୋଇଛି। କଂଗ୍ରେସ ମୁକ୍ତ ଭାରତର ନାରା ଦେଉଥିବା ବିଜେପି ଆଉ ତାର ବଡ଼ ବିରୋଧୀ କଂଗ୍ରେସ ମ୍ୟୁନିସିପାଲ କାଉନସିଲ କ୍ଷମତା ଦଖଲ ପାଇଁ ମିଳନ ହେବା ଇଏ ମହାରାଷ୍ଟ୍ର ରାଜନୀତିକୁ ହଲଚଲ କରିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି, ଏଭଳି ମେଣ୍ଟ ଗ୍ରହଣୀୟ ନୁହେଁ। ଯେଉଁମାନେ ଏମିତି କରିଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
କ୍ଷମତା ଭୋକ ଏକାଠି ହୋଇଗଲେ ବିଜେପି କଂଗ୍ରେସ। ମେଣ୍ଟକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ। କ୍ଷମତା ଦଖଲ ପାଇଁ ଏକାଠି ହୋଇଗଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଯିଏ ଶୁଣୁଛି ସିଏ କହୁଛି ରାଜନୀତିରେ ସବୁ ସମ୍ଭବ। ଉଭୟ ବିଜେପି ଓ କଂଗ୍ରେସ ପରସ୍ପର ଗୋହି ଖୋଳାଖୋଳି ହେଉଛନ୍ତି। ପଲ୍ଲୀରୁ ପାର୍ଲାମେଣ୍ଟ ଯାଏଁ କେହି କାହାକୁ ଛାଡୁନାହାନ୍ତି। ଆଦର୍ଶକୁ ଜାବୁଡ଼ି ଧରି ନିଜ ଦଳ ପାଇଁ ଆଗକୁ ବାହାରୁଛନ୍ତି ଉଭୟ ଦଳର ନେତା। ହେଲେ ଏଠି କିନ୍ତୁ ଅଙ୍କ ଭୁଲ ହୋଇଗଲା। ମହାରାଷ୍ଟ୍ରରୁ ଆସିଛି ଏମିତି ଚମକାଇଲା ଭଳି ଖବର। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନାକୁ ହଟାଇ ଅମ୍ବରନାଥ ପୌର ପରିଷଦର କ୍ଷମତା ଦଖଲ କରିବାକୁ କଂଗ୍ରେସ ବିଜେପି ମେଣ୍ଟ କରିଥିବା ଜଣାପଡ଼ିଛି। ବିଜେପି ଓ କଂଗ୍ରେସ ମେଣ୍ଟ ଖବର ସାମ୍ନାକୁ ଆସିବା ପରେ ବେଶ୍ ହଇଚଇ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ଏକାଠି ସରକାରରେ ଥିବାବେଳେ ଅମ୍ବରନାଥ ପୌର ପରିଷଦ ନିର୍ବାଚନରେ ଏପରି ମେଣ୍ଟ ଖବର ସମସ୍ତଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସିନ୍ଦେ ସେନା ଏହାକୁ ଅପବିତ୍ର ମେଣ୍ଟ କହିବା ସହ ବିଜେପି ଧୋକା ଦେଇଥିବା କହିଛି। ସବୁବେଳେ କଂଗ୍ରେସ ମୁକ୍ତ ଭାରତର ନାରା ଦେଉଥିବା ବିଜେପି ଓ ବିଜେପିକୁ ବଡ଼ ବିରୋଧୀ ଭାବେ ବିବେଚନା କରୁଥିବା କଂଗ୍ରେସ ଏକ ମ୍ୟୁନିସିପାଲ କାଉନସିଲ କ୍ଷମତା ଦଖଲ ପାଇଁ ମିଳନ ହେବା କେବଳ ଥାଣେ ରାଜନୀତି ନୁହେଁ, ସମଗ୍ର ମହାରାଷ୍ଟ୍ର ରାଜନୀତିକୁ ହଲଚଲ କରିଛି। ବିଜେପିର ଏହି ଅପ୍ରତ୍ୟାଶିତ ରାଜନୈତିକ ଚାଲକୁ ଏକନାଥ ସିନ୍ଦେ ନେତୃତ୍ୱାଧୀନ ଶିବସେନାକୁ ଶାସନ ବ୍ୟବସ୍ଥାରୁ ବାହାରେ ରଖିବାର ଏକ ବଡ଼ ରଣନୀତି ଭାବେ ବିଚାର କରାଯାଉଛି।
मुझे लगता है ये सवाल जो है बीजेपी के नेताओं को आपको पूछना चाहिए कि किस प्रकार से अकोट में एमआईएम के साथ और अंबरनाथ में कांग्रेस के साथ इन्होंने युति की। जिस पार्टी के खिलाफ महायुति हमेशा लड़ती आई है, शिवसेना लड़ती आई है, भारतीय जनता पार्टी लड़ती आई है, लेकिन सिर्फ सत्ता के लालच में कुछ उन्होंने उनके लोकल नेताओं ने इन सभी पार्टियों के साथ अगर युति सिर्फ सत्ता के लालच में लालसा के लिए की होगी तो मुझे लगता है ये गलत है और इसके ऊपर वरिष्ठ नेताओं को मुझे लगता है कि एक्शन लेना चाहिए।
नहीं, हमारा किधर भी गठबंधन हुआ नहीं है। अंबरनाथ के इलेक्शन में हम लोग सब अलग अलग लड़े थे। शिवसेना अलग लड़ी, बीजेपी अलग लड़ी, कांग्रेस अलग लड़ी, मनसे अलग लड़ी। उसके बाद में जो भारतीय जनता पार्टी का नगर अध्यक्षों का नतीजा आया, उसमें समर्थन कांग्रेस ने दिया है और बाकी के दलों ने दिया है। गठबंधन नहीं हुआ है। भारतीय जनता पार्टी की नगराध्यक्ष चार्टर्ड अकाउंटेंट है, युवा महिला नगराध्यक्ष करके इस बार चुन के आई है। उनके समर्थन में कांग्रेस और बाकी के दल सब आए हैं। ये हुआ है, गठबंधन नहीं हुआ है।
ଅମ୍ବରନାଥ କାଉନସିଲରେ ବିଜେପି, କଂଗ୍ରେସ ଓ ଅଜିତ ପାୱାରଙ୍କ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଏକାଠି ହୋଇ ଅମ୍ବରନାଥ ବିକାଶ ଆଘାଡ଼ି ନାମକ ଏକ ମେଣ୍ଟ ଗଠନ କରିଛନ୍ତି, ଯେଉଁଥିରେ 14 ବିଜେପି କାଉନସିଲର, 12 କଂଗ୍ରେସ ଓ 4 ଏନ୍ସିପି କାଉନସିଲରଙ୍କ ସମେତ ଜଣେ ସ୍ୱାଧୀନ କର୍ପୋରେଟର ରହିଛନ୍ତି। ଫଳରେ ଅଧ୍ୟକ୍ଷଙ୍କୁ ମିଶାଇ ମେଣ୍ଟ ସଦସ୍ୟଙ୍କ ସଂଖ୍ୟା 32କୁ ବୃଦ୍ଧି ପାଇଛି। 60 ଆସନ ବିଶିଷ୍ଟ ଏହି ମ୍ୟୁନିସିପାଲ କର୍ପୋରେସନରେ ଶିବସେନା ସିନ୍ଦେ ଗୋଷ୍ଠୀ 27 ଆସନ ପାଇଁ କ୍ଷମତାରେ ବସିବା ନିଶ୍ଚିତ ହୋଇଥିଲା।
ହେଲେ କଂଗ୍ରେସ ସହ ବିଜେପି ହାତ ମିଶାଇବାରୁ ସେ ପ୍ଲାନ୍ ଫସର ଫାଟିଛି। ତେବେ ଦୁଇ ଶତ୍ରୁ ଦଳ ହାତ ମିଳାଇବାକୁ ନେଇ କଡ଼ା ଟିପ୍ପଣୀ କରିଛି ଏକନାଥ ସିନ୍ଦେ ଗୋଷ୍ଠୀଙ୍କ ଶିବସେନା ଦଳ। କେବଳ ଅମ୍ବରନାଥ ନୁହଁ, ଅକୋଟରେ ମଧ୍ୟ ବିଜେପି ଏଆଇଏମ୍ଆଇଏମ୍ ସହ ମେଣ୍ଟ କରିଥିବା ଜଣାପଡ଼ିଛି। ସେପଟେ ଏହି ମେଣ୍ଟକୁ ନେଇ କ୍ଷୁବ୍ଧ ହୋଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏଭଳି ମେଣ୍ଟ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଯେଉଁ ବିଜେପି ନେତାମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସେପରି କଂଗ୍ରେସ ମଧ୍ୟ ନିଜ ଦଳର କାଉନସିଲରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି। ଏଥିସହ ମହାରାଷ୍ଟ୍ର ପ୍ରଦେଶ କଂଗ୍ରେସ କମିଟି ଏହି ଘଟଣାକୁ ନେଇ ଅମ୍ବରନାଥ ବ୍ଲକର କଂଗ୍ରେସ ଅଧ୍ୟକ୍ଷଙ୍କୁ ନିଲମ୍ବିତ କରିଛି। Bureau report, OTV.
ଚର୍ଚ୍ଚିତ ଖଳନାୟକ ପୀୟୁଷ ତ୍ରିପାଠୀଙ୍କୁ ମଞ୍ଚ ମନା। ଯାତ୍ରାପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ଲାଗିଛି ରୋକ। ଭୁବନେଶ୍ୱର କୋର୍ଟରୁ ପୀୟୁଷଙ୍କୁ ଝଟକା ଲାଗିଛି। କୋର୍ଟଙ୍କର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବା ବାରଣ। ଗତ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୁଷ। ସିଂହ ବାହିନୀର ତୁମ ବଜରଙ୍ଗୀ ନାଟକରେ ସେ ଅଭିନୟ କରିଥିଲେ। ଆଉ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। କାରଣ ପୀୟୁଷଙ୍କ ଚୁକ୍ତି ସୂର୍ଯ୍ୟ ମନ୍ଦିର ସହିତ 2026 ଜୁନ୍ ପର୍ଯ୍ୟନ୍ତ ଥିଲା। ଚୁକ୍ତି ସରିନି, କିନ୍ତୁ ପୀୟୁଷ ସିଂହବାହିନୀ ଆସିବାକୁ ଚାହୁଁଥିଲେ। ଆଉ ଏହାକୁ ନେଇ ବିବାଦ ହେବାରୁ ଯାତ୍ରା ମାଲିକ ସଂଘ ପୀୟୁଷଙ୍କୁ ବର୍ଷେ ବିଶ୍ରାମ ଦେଇଥିଲେ। ବିଶ୍ରାମ ନ ନେଇ ପୁଣି ମଞ୍ଚ ଚଢ଼ିବାରୁ କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। କୋର୍ଟଙ୍କ ମଞ୍ଚ ବାରଣ ପ୍ରସଙ୍ଗରେ ପ୍ରତିକ୍ରିୟାରେ ପୀୟୁଷ କହିଛନ୍ତି ଯେ କୋର୍ଟ ନୋଟିସ୍ ପାଇବା ପରେ ଓକିଲଙ୍କ ସହିତ ପରାମର୍ଶ କରିବି। ଏଯାବତ୍ ମୋତେ କୋର୍ଟଙ୍କ ପକ୍ଷରୁ କୌଣସି ନୋଟିସ୍ ଆସିନି। ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ ଜାରି ରଖିବି। ଅଭିନେତା ପୀୟୁଷଙ୍କୁ କୋର୍ଟଙ୍କ ଝଟକା। ଚର୍ଚ୍ଚିତ ଖଳନାୟକ ପୀୟୁଷ ତ୍ରିପାଠୀଙ୍କୁ କୋର୍ଟଙ୍କ ଝଟକା। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବା ଉପରେ ବାରଣ ଲାଗିଛି। ଅନ୍ୟପଟେ ପୀୟୁଷ କହିଛନ୍ତି ଯେ ମୁଁ ନୋଟିସ୍ ପାଇନି। କୋର୍ଟଙ୍କ ମଞ୍ଚ ବାରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୀୟୁଷ। କହିଛନ୍ତି କୋର୍ଟଙ୍କ ନୋଟିସ୍ ପାଇଲା ପରେ ଓକିଲଙ୍କ ସହିତ ପରାମର୍ଶ କରିବି। ଏଯାବତ୍ ମୋତେ କୋର୍ଟଙ୍କ ପକ୍ଷରୁ କୌଣସି ନୋଟିସ୍ ଆସିନି। କ'ଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରତିକ୍ରିୟା ଶୁଣିନେବା।
ନା, ବର୍ତ୍ତମାନ ସୁଦ୍ଧା ଆଜ୍ଞା ମୋ ପାଖକୁ କିଛି ନୋଟିସ ଆସିନି।
ଭୁବନେଶ୍ୱର।
ଆଉ ମୁଁ ଫିଜିକାଲି ନୋଟିସ ପାଇଲା ପରେ ଯଦି ସେମିତି କିଛି ହେଇଥାଏ, ମୁଁ କଥା ହେବି ମୋ ଓକିଲଙ୍କ ସାଙ୍ଗରେ। ସାରା ଭାରତ ଲୋକଙ୍କର ଆମର ନ୍ୟାୟପାଳିକା ଉପରେ ସମ୍ମାନ ଅଛି, ମୋର ରହିବନି କାହିଁକି?
ହେଲେ ଏବେ ଯୋଉ।
ତେଣୁ ଯାହା ହବ ନ୍ୟାୟ ଭିତରେ ହବ, ଯୋଉଟା ନ୍ୟାୟ ସେଇଟା ହିଁ ହବ, ଆଉ କିଛି ଭୁଲ ହବନି। ଏଇ ଆପଣ ଆଜି ଜାଣିଲେ ଯେ ଏମିତି କଣ ଗୋଟେ ହେଇଛି ବୋଲି ଆପଣ ମତେ ଜଣେଇଲେ। ଯୋଉ ଭିଡିଓ ମୁଁ ଦେଇଥିଲି ସେ ତ 3 ଦିନ ତଳର ଭିଡିଓ। ମୁଁ କଣ ଜାଣିଥିଲି ବିପଦ ଏମିତି ଆଗକୁ ଆସିବ ବୋଲି? ମୁଁ ଚିନ୍ତା କରିବି, ମୁଁ ଆଗେ ନୋଟିସ କଣ ପାଇଲିଣି, ମୁଁ କିଛି ନୋଟିସ ପାଇନାହିଁ, ପାଇଲା ପରେ ଚିନ୍ତା କରିବି। ନାଇଁ, ଯଦି ମୁଁ ସେମିତି କିଛି ନୋଟିସ ନ ପାଇଲି ତ ମୁଁ ମୋ କର୍ମ କାହିଁ ବନ୍ଦ କରିବି? ଯଦି ମୁଁ ନୋଟିସ ପାଇଲି ଯେ ପ୍ରକୃତରେ ଆଇନର ସହମତି ଅଛି କି କିଛି ଅଛି ସେଥିରେ କଥା, ତ ଆଇନ କି ସମ୍ମାନ ଦେବାକୁ ଯାଇ କଣ ନିଷ୍ପତ୍ତି ବଦଳି ପାରେ। କିନ୍ତୁ ଯୋଉ ଯାଏ ମୁଁ ଫିଜିକାଲି କୌଣସି କାଗଜପତ୍ର ନ ପାଇଛି, ମୁଁ ମୋ କର୍ମକ୍ଷେତ୍ରରୁ କାହିଁ ଦୂରେଇ ଯିବି?
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଲା ଶୁଭ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ 118ଟି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଏ ଭଲ ପାଇବା ଏ ଅଞ୍ଚଳର ମନେ ପକେଇବେ ରାଜ୍ୟର ପ୍ରତ୍ୟେକ ଯୁବକ ଯୁବତୀ।
ଏହି ଅବସରରେ ନିଜ ସମ୍ବୋଧନରେ ତତ୍କାଳୀନ ବିଜେଡି ସରକାରଙ୍କର 5ଟି ସ୍କୁଲ ରୂପାନ୍ତରୀକରଣ କଥା କହି ନିଶାନା ସାଧିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ରାଜ୍ୟ ସରକାର।
ସେ କହିଛନ୍ତି 5ଟି ନାଁରେ ଭଙ୍ଗା କାନ୍ଥରେ ଚୂନ ମାରି ସ୍ମାର୍ଟ ସ୍କୁଲ କରିଥିଲେ। ପ୍ରତି ପଞ୍ଚାୟତରେ ଏଭଳି ଆଦର୍ଶ ବିଦ୍ୟାଳୟ ପାଇଁ ଲଢ଼େଇ କରୁଥିଲେ ବି ସେତେବେଳର ସରକାର ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପାଇଁ ବଜେଟରେ 12,000 କୋଟିର ବ୍ୟୟବରାଦ କରାଯାଇଛି। ପଞ୍ଚାୟତ ଅଫିସ ପାଖରେ 5 ଏକର ଗ୍ରୀନ୍ ଫିଲ୍ଡ ଥିଲେ ନିର୍ମାଣ ହେବ ସ୍କୁଲ। ପଞ୍ଚାୟତ ଅଫିସ ପାଖରେ ସ୍ଥାନର ଅଭାବ ଥିଲେ ଜନସଂଖ୍ୟା ବହୁଳ ସ୍ଥାନରେ ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗତ ସରକାର ଯେତେବେଳେ ମୁଁ ଲଢ଼େଇ କରୁଥିଲି ଏଭଳି ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ, ତାକୁ ଗୁରୁତ୍ୱ ନ ଦେଇକରି ମଝି ମଝିରେ ଗୋଟିଏ ଯୋଜନା କଲେ। ଆଉ ସେ ଯୋଜନାର ନାଁ ଦେଲେ କ'ଣ? 5T। 5T ନାଁରେ ଭଙ୍ଗା କାନ୍ଥରେ ଚୂନ ମାରି ରଙ୍ଗ ଗୋଳେଇକରି କରିଦେଲେ କ'ଣ ନା ସ୍ମାର୍ଟ ସ୍କୁଲ। ହରଣ ଗୁଣନ ମିଶାଣ ଫେଡ଼ାଣ ଆଉ ଶ୍ରୁତଲେଖନ ଜାଣିନଥିବା ପିଲାମାନେ ମଧ୍ୟ ଏକାଥରେ ପ୍ରମୋସନ ହେଇକରି ଗଲେ କୋଉଠି? 5T ସ୍କୁଲକୁ ଗଲେ। କ'ଣ ହେଇଥିବ ସେ ଅବସ୍ଥା ଆପଣମାନେ ଜାଣିପାରିଛନ୍ତି ତ? ମୁଁ ଆଉ ଅଧିକ କହିବି ନାହିଁ, ଏଟା ରାଜନୈତିକ ମଞ୍ଚ ନୁହଁ।
ଆସନ୍ତା ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ।
2027 ଫେବୃଆରୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏହା ପୂର୍ବରୁ ସବୁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର ଦେଓରଞ୍ଜନ ସିଂ। ଲୋକସେବା ଭବନରେ ବସିଥିବା ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ଜନଗଣନା ନିର୍ଦ୍ଦେଶକଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ବି ଉପସ୍ଥିତ ଥିଲେ। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର ଓ କଟକରେ ଏଥିପାଇଁ ଟେଷ୍ଟ ସରିଛି। ନୂଆ ଘୋଷଣା ହୋଇଥିବା ଏନ୍ଏସି ଏବଂ ପୌରପାଳିକା ସୀମା ବି ଫାଇନାଲ ହୋଇଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। 200 ଘର ପାଇଁ ଜଣେ ଲେଖାଏଁ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। 6 ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ରାଜ୍ୟରେ ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।